ପାପ ବିନାଶିନୀ ମା କାଳୀଙ୍କର ଆଜି ପୂଜା। ମା କାଳୀଙ୍କ ଆରାଧନା ପାଇଁ ଟ୍ୱିନ୍ ସିଟି ଉତ୍ସବ ମୁଖର। ବିଭିନ୍ନ ପୀଠ ମଣ୍ଡପରେ ଧୁମଧାମରେ ଚାଲିଛି ମାଙ୍କ ପୂଜା। ଭୋଗ ରାଗ ଦୀପ ଧୂପ ଦେଇ ମାଙ୍କୁ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ମା ଦୁର୍ଗା ଗଜଲକ୍ଷ୍ମୀଙ୍କ ପରେ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପାପନାଶିନୀ ମା କାଳୀ। ରାଜଧାନୀର ବିଭିନ୍ନ ପୀଠ ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ସତ୍ୟନଗର କାଳୀ ମନ୍ଦିରରେ ବେଶ୍ ଧୁମଧାମରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏଠାରେ 10 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜା ଯଜ୍ଞ ଅନୁଷ୍ଠିତ ହେବ। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ଆଜି ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏ ପୀଠର ସବୁଠାରୁ ବଡ଼ ଅଲୌକିକ ଘଟଣା ହେଲା, ମାଙ୍କ ପାଖରେ ଭକ୍ତଙ୍କ ଭୋଗରାଗର ମାନସିକ ନୁହେଁ, ବରଂ ଗୋଟିଏ ଘିଅ ଦୀପ ହିଁ ଭକ୍ତର ମନସ୍କାମନା ପୂର୍ଣ୍ଣ କରେ। ତେବେ ସତ୍ୟନଗର ସମେତ ବରମୁଣ୍ଡା, ଶହୀଦନଗରରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ସହ ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକ।
ଏ ଦଶ ମହାବିଦ୍ୟାରେ ମା ସୁଶୋଭିତ ହୋଇ 10 ଦିନ ବ୍ୟାପକ ପୂଜା ହୁଅନ୍ତି, ଯାହାକି ଓଡ଼ିଶାର କୌଣସି ଜାଗାରେ ଏମିତି ଦେଖାଯାଏନି। ଗୋଟିଏ ଜାଗାରେ ପୂଜା, ଗୋଟିଏ ଦିନ ପୂଜା ହୁଏ, କିନ୍ତୁ ଏ ଜାଗାରେ 10 ଦିନ ଧରି ମାଆଙ୍କର ପୂଜା ବ୍ୟାପକ ଭାବରେ ହେଉଥିବାରୁ ସତ୍ୟନଗର କାଳୀ ପୂଜା ହେଉଛି ପ୍ରସିଦ୍ଧ ଆଜ୍ଞା।
ଆଜି ହେଉଛି ପବିତ୍ର ଦୀପାବଳି। ମାଆଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଜଗତ ମଙ୍ଗଳ ହଉ, ସମାଜର ମଙ୍ଗଳ ହଉ, ସମସ୍ତଙ୍କ ପରିବାର ସୁଖ ଆନନ୍ଦରେ ଜୀବନ ବିତୁ, ମାଆଙ୍କ ଏତିକି ପ୍ରାର୍ଥନା ମୋର।
କଟକରେ ବି ଧୁମଧାମରେ ଚାଲିଛି କାଳୀପୂଜା। ବିଭିନ୍ନ ପୀଠରେ ମା କାଳୀଙ୍କ ପୂଜା ଯଥାବିଧି କରାଯାଉଛି। ଶ୍ମଶାନ କାଳୀ, ଶ୍ୟାମାକାଳୀ ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବିଭିନ୍ନ ପୀଠ ପରିସରରେ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ଜାଳି ମାଙ୍କ ପ୍ରାର୍ଥନା କରିଥିଲେ। ମାଙ୍କର ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ଦେବଦେବ ମହାଦେବ ତଳେ ଶୋଇଯାଇଥିଲେ, ଆଉ ତାଙ୍କ ଉପରେ ଚାଲିଯାଇଥିବାରୁ ମା କାଳୀ ଜିଭ କାମୁଡ଼ି ପକାଇଥିଲେ।
ଏ ପୀଠ ତ ବହୁତ ଅନେକ ବର୍ଷରୁ ପୂଜା ପାଉଛନ୍ତି, ସେଟା କେହି କହିପାରିବେ ନାହିଁ। ଆଉ ମାଆଙ୍କର ମହିମା ବହୁତ। ଆଉ ଏଠାରେ ଲୋକମାନେ ମାନସିକ କଲେ ମାନସିକ ପୂରଣ ହୁଏ, ଆଉ ବହୁତ ବଡ଼ ଅସାଧ୍ୟ ରୋଗ ବି ମଧ୍ୟ ଭଲ ହୁଏ ମାଆଙ୍କର।
ମହାତ୍ମ କ'ଣ, ମୋତେ ବି ଡକ୍ଟର କହିଥିଲେ ମୋତେ କ୍ୟାନ୍ସର ବୋଲି, କିନ୍ତୁ ମୁଁ ବହୁତ ଜାଗା ବୁଲିଲି। ମୋତେ କହିଲା ପରେ ମୁଁ ଅଧା ପଡ଼ିଲା ପରେ ମାଆଙ୍କ ପାଖରୁ ଫୁଲ ଖସିଲା। ମୁଁ ଯେଉଁଠି ପରୀକ୍ଷା କଲି କଳିଙ୍ଗ ହସ୍ପିଟାଲରେ, ଯେତେବେଳେ ମାନେ ଅପରେସନ୍ ହେଲି, ମାନେ କିଛି ବାହାରିଲା ନାହିଁ।
ଆଶା ତ ମାଆଙ୍କ ପାଖରେ ସବୁ ଅଛି, କରିବା କଥା ମାଆଙ୍କ ଇଚ୍ଛା, ମା ଯାହା ଦେବେ ଯାହା କରିବେ। ଆମର ତ ପୂଜା ମା କରିବା କଥା କରିବୁ, ମା ଯାହା ଦେବେ ଯାହା କରିବେ। ଆଉ
ମାଙ୍କର ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ପୀଠ ଛଡ଼ା କଟକରେ 70ଟି ମଣ୍ଡପରେ ମା କାଳୀ ପୂଜା ପାଉଛନ୍ତି। ସେଇଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର କାଳୀ ମନ୍ଦିର ଓ ମଣ୍ଡପ ସମେତ ଦୀପାବଳି ପାଳନ ପାଇଁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।